ଏବେ ଷ୍ଟାର୍ଟ କରିବା ଆମେ। Thanks to all the parents, ଆପଣମାନେ ମୋଟିଭେଟ୍ କରୁଛନ୍ତି, ପିଲାଙ୍କୁ ଆଣୁଛନ୍ତି।
Thank you. Now Rudranshi Sahu.
Rudranshi Sahu.
Next.
ଆମର ଏବେ କମ୍ପିଟିସନ୍ ସରିଗଲା ଲିଆନାର, ଆଉ ଆମେ ଏବେ ଯାଉଛୁ ଘରକୁ। ତ ଲିଆନା, କେମିତି କହିଲୁ ଟିକେ କହିଦେଲୁ? ବଢ଼ିଆ କହିଲୁ ନା? ଆମ ଠାକୁର। ହଁ, ହଉ, କାନ୍ଥରେ ମୁଣ୍ଡ ଲଗେଇକି ନମ କରିଦେ କାନ୍ଥରେ। ହଁ, ଯାଅ, ଦାଦାଙ୍କୁ ନମ କରିକି ଆସିବ ନା ଦାଦା। ହଁ, ଦାଦାଙ୍କୁ ନମ କରିଦେ। ନମ କରି ସାରିଲ? ଯା ପାପାଙ୍କୁ ନମ। ଭେରି ଗୁଡ୍। ଚାଲ, ସାଇ ବାବାଙ୍କୁ ନମ କରୁଛୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତ ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିବେ, ତ ମୋର ଡେଲି ଡେଲି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇ ଭିଡ଼ିଓଟି ହେଉଛି ଆମର ଲିଆନାର ଫାଷ୍ଟ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍, ତ ଯେଉଁଟାକି ସେ ରାଇମ୍ସ ଆଉ ଶ୍ଲୋକା ଚାଣ୍ଟିଂରେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲା। ତ ଆପଣମାନେ ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଗଲୁଣି ଭଞ୍ଜ କଳା ମଣ୍ଡପ, ତ ଯେଉଁଟାକି ଆମର ବିଜେପି ନଗରରେ ଅଛି। ତ ଲିଆନା ଏଇଠି ତାର ଆଜି ରାଇମ୍ସ କମ୍ପିଟିସନ୍ ଅଛି। ତ ଆ ପୂର୍ବରୁ ଥିଲା ଶ୍ଲୋକା ଚାଣ୍ଟିଂ। ତ ଆପଣମାନଙ୍କୁ ଏଇ ଭିଡ଼ିଓର ଫାଷ୍ଟରେ ମୁଁ ସେଇଟା ସେୟାର କରିଦେଇଛି। ତ ଆପଣମାନେ ଦେଖିବେ ଲିଆନା କେମିତି ଶ୍ଲୋକା କହୁଛି, ତ ଆଉ ଆଗକୁ ରାଇମ୍ସ କହିବ। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଫାଷ୍ଟ ତାର ଏଇଟା କମ୍ପିଟିସନ୍, ତ ନର୍ସରୀ ତାର ଏବେ, ତ ନର୍ସରୀରେ ସିଏ ଏବେ ରାଇମ୍ସ କମ୍ପିଟିସନ୍ କହିବ। ତ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି କୁହନ୍ତୁ ଆଉ ଲାଇକ୍ଟେ ନିହାତି କରିବେ। ତ ଆପଣମାନେ ଫାଷ୍ଟରେ ଦେଖିଲେ ଲିଆନା ସମସ୍ତଙ୍କୁ ନମ କରିକି ଆସିଯାଇଛି। ତ ଏବେ ତାର ଶ୍ଲୋକା ଏବେ ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ, ଆପରେ ରାଇମ୍ ଷ୍ଟାର୍ଟ ହେବ, ତ ନିହାତି ଦେଖିବେ।
ଭର୍ଗୋ ଦେବ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆପଣମାନେ ଏଠି ଦେଖିଲେ ଲିଆନା କେମିତି କ'ଣ ଶ୍ଲୋକ କହିଲା। ତ ଆଗକୁ ଦେଖିବେ କେମିତି କ'ଣ ରାଇମ୍ସ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲିଆନା ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରିଦେବେ। ତ ସବୁ ପ୍ୟାରେଣ୍ଟସ୍ ମାନେ ନିଜ ପିଲାଙ୍କୁ ବି ଏମିତି ମୋଟିଭେଟ୍ କରିପାରିବେ। ତ ପିଲାମାନେ ବି ମୋଟିଭେଟ୍ ହେବେ କି ଏମିତି ପାର୍ଟିସିପେଟ୍ କରିବା ପାଇଁ ସବୁ ପ୍ରୋଗ୍ରାମରେ।
ହାଇ କରିଦେ, ହାଇ ହାଇ ମାରିଲାନି, ହାଇ କରିଦେ।
ହାଇ।
ତୁ କୁଆଡ଼େ ଆସିଛୁ? राइम्स बोलने ना लियाना? तुम राइम्स बोलोगे, अच्छे से बोलना, हाँ?
हाँ।
Here, I'm Alisha Naik and welcoming you all to this event. And ଆଜି ଆମର ରାଇମ୍ କମ୍ପିଟିସନ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ବଟ୍ ତା ପୂର୍ବରୁ ମୁଁ ଚାହିଁବି ମାନଗୋବିନ୍ଦ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି, ସେ କିଛି ୱାର୍ଡସ୍ କହିବେ।
Thank you all the parents. ଏବେ ଆମେ ଷ୍ଟାର୍ଟ କରିବା ଆମର ରାଇମ୍ କମ୍ପିଟିସନ୍, ରାଇମ୍ସ ଆଉ ଆର୍ଟ। ଏକ୍ସେସ୍ ପିଲା ଯୋଗୁଁ ଆମେ ଡେଟ୍ ଘୁଞ୍ଚେଇ ଦେଇଥିଲୁ। 7 ତାରିଖରେ ଆମର ଅଲରେଡ଼ି ଅଲ୍ କମ୍ପିଟିସନ୍ ସରିଯାଇଛି। GK, essay, handwriting, on the stage, ଶ୍ଲୋକ, rhyme, story telling, fancy dress, speech ସରିଯାଇଛି। ଆଜିକାଲି ଆର୍ଟ ଆଉ ରାଇମ୍ସ ହେବ। ରାଇମ୍ସ ଏବେ ଷ୍ଟାର୍ଟ କରିବା ଆମେ। Thanks to all the parents, ଆପଣମାନେ ମୋଟିଭେଟ୍ କରୁଛନ୍ତି, ପିଲାଙ୍କୁ ଆଣୁଛନ୍ତି। କେତେ ଜଣ ନୂଆ ପ୍ୟାରେଣ୍ଟସ୍ ବି ଅଛନ୍ତି। ତେଣୁକରି ମୁଁ ବହୁତ ବହୁତ thanks ଦେବି ନୂଆ ପ୍ୟାରେଣ୍ଟସ୍କୁ, ପୁରୁଣା ପ୍ୟାରେଣ୍ଟସ୍କୁ, ଆଣିକି ଆସୁଛନ୍ତି, ଆଣିକି ଆସିକି ପିଲାଙ୍କୁ ମୋଟିଭେଟ୍ କରିକି ଛିଡ଼ା କରୁଛନ୍ତି। କାରଣ ମୁଁ ନିଜେ ଦେଖିଛି ପର୍ସନାଲି, ରାଇମ୍ସରେ ବହୁତ ପିଲା ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ lack of interest of the parents ସେମାନେ ଆଗକୁ ଆସିପାରୁନାହାନ୍ତି। କିନ୍ତୁ ବହୁତ ଗୁଡ଼ିଏ ଆଭରେଜ୍ ପିଲା ପ୍ୟାରେଣ୍ଟସ୍ଙ୍କ ଇଣ୍ଟରେଷ୍ଟ ଯୋଗୁଁ ମାନେ ଏତେ ମୋଟିଭେଟ୍ ହେଇକି ଏତେ ସ୍ମାର୍ଟ ହେଇଯାଉଛନ୍ତି। ତ thanks And hats off to all the parents, କାରଣ ପ୍ୟାରେଣ୍ଟସ୍ଙ୍କ ଯୋଗୁଁ ହିଁ ପିଲା ସ୍ମାର୍ଟ ହେଉଛନ୍ତି। କାରଣ ସେ ଡିଫରେଣ୍ଟ ରହୁଛି, ପିଲା ଭଲ ଅଛନ୍ତି କିନ୍ତୁ ପ୍ୟାରେଣ୍ଟସ୍ ଦେଇପାରୁନାହାନ୍ତି ଟାଇମ୍ ଯୋଗୁଁ ପିଲା ଆଗକୁ ଆସିପାରୁନାହାନ୍ତି। କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଇଣ୍ଟରେଷ୍ଟ ଯଦି ରହୁଛି, ତାହେଲେ ଆଭରେଜ୍ ପିଲା ବି ଉଠିକି ବେଷ୍ଟ ହେଇଯାଉଛି। ତ thanks, hats off to all the parents and all the best to all the kids. So first I will thank to the parents, ତାପରେ children. All the best, children. Madam ଆମର ହୀରାପୁର ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଅଛନ୍ତି ଆଉ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ମ୍ୟାଡ଼ାମ୍ ଆଜି ଆପଣଙ୍କୁ ଜଜମେଣ୍ଟ କରିବେ।
Next, I would like to call Rupashri Mahapatra ma'am on the stage. ଏବେ ମୁଁ ରିକ୍ୱେଷ୍ଟ କରିବି ସେମାନେ କିଛି ୱାର୍ଡସ୍।
ମ୍ୟାଡ଼ାମ୍ ଆମର ବ୍ଲସମ୍ ସ୍କୁଲରେ ଥିଲେ, ବହୁତ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଦୁଇ ଜଣ ଯାକ ପୁରା ଶାନ୍ତ ମ୍ୟାଡ଼ାମ୍। Thank you. ଆଉ ମ୍ୟାଡ଼ାମକୁ ଚାହିଁବି କିଛି କିଛି କହିବେ ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ।
Thank you, sir. First of all, ଏଠି ଉପସ୍ଥିତ ଥିବା ସମସ୍ତ ପ୍ୟାରେଣ୍ଟସ୍ ଆଉ ମୋର ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣେଇବି ଆଣ୍ଡ ପିଲାମାନଙ୍କୁ ଅଲ୍ the best କହିବି ଆଜିର ପ୍ରୋଗ୍ରାମ୍ ପାଇଁ। ଆଉ ଗାର୍ଡ଼ିଆନ୍ ମାନଙ୍କୁ, ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଥ୍ୟାଙ୍କଫୁଲ୍ କହିବି, କାହିଁକି ନା ସାର୍ ବର୍ତ୍ତମାନ ଯେଉଁଟା କହୁଥିଲେ ଯେ ପିଲାମାନଙ୍କର ଉନ୍ନତି ପାଇଁ ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ସେ ଯେଉଁ କଳିଙ୍ଗ କଳା କେନ୍ଦ୍ରଟି ଅଛି, ସେଇଟା ତ ପିଲାଙ୍କୁ ପରିମାର୍ଜିତ କରିବ, ଏଥିରେ କିଛି ଦ୍ୱିଧା ନାହିଁ। ସେ ସବୁବେଳେ ଅଛି, ପିଲାଙ୍କ ସହିତ ରହିବ ଏବଂ ବାସ୍ ଆପଣଙ୍କୁ କେବଳ ପିଲାଙ୍କର ସପୋର୍ଟ କରିବା ପାଇଁ ଆମର ପ୍ୟାରେଣ୍ଟସ୍ ମାନେ ସଦା ସର୍ବଦା ଦୁଇଟା ପର ଭଳି, ମୋ ମତରେ ଦୁଇଟା ପର ଭଳି କାମ କରନ୍ତୁ, ଯେମିତି ପିଲା ଆମର ଦୌଡ଼ିବନି, ଉଡ଼ିବ। ଏବଂ ଏଇ ଆମର କଳିଙ୍ଗ କଳା କେନ୍ଦ୍ର ଆଉ ଆମର ସାର୍ ଅଛନ୍ତି, ସେ ସବୁବେଳେ ପିଲାଙ୍କ ସହିତ ଅଛନ୍ତି ଏବଂ ପିଲାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ ରହିଛି। ତେଣୁ ପିଲାମାନଙ୍କ ପାଇଁ ଅଲ୍ the best, ସମସ୍ତେ ଭଲ କରନ୍ତୁ। Thank you, thank you so much.
ନମସ୍କାର। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଅଭିନନ୍ଦନ ଜଣାଉଛି କଳିଙ୍ଗ କଳା ନିକେତନକୁ, କଳିଙ୍ଗ କଳା କେନ୍ଦ୍ରକୁ ଆଉ ସ୍ପେଶାଲି ମାନ ସାର୍ଙ୍କୁ। ମାନ ସାର୍ଙ୍କ ସାଙ୍ଗରେ ମୋର 15 ବର୍ଷର ଚିହ୍ନା ପରିଚୟ। Is very child friendly. ସେ ମୋତେ ବହୁତ ଟେକୁଥିଲେ ଏବେ, କିନ୍ତୁ ମୋ ପୁଅ ତାଙ୍କ ପାଖରେ 10-15 ବର୍ଷ ଶିଖିଲାଣି ଡାନ୍ସ। ତ ମୁଁ କହିବି ସେ ବହୁତ ଚାଇଲ୍ଡ ଫ୍ରେଣ୍ଡଲି ଆଉ ଏଇଟା ଯେଉଁ ଆୟୋଜନ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। First of all, I wish all the children all the best. Simultaneously, I wish congratulations also. କାହିଁକି ନା ମୋ ପାଇଁ ଛୁଆମାନେ ଆସିକିନା ଷ୍ଟେଜ୍ରେ ଠିଆ ହେବା ପାଇଁ ଇମ୍ପୋର୍ଟାଣ୍ଟ। ତ ମୁଁ ସେଥିପାଇଁ ପ୍ୟାରେଣ୍ଟସକୁ କହିବି, participation is more important than getting prizes. So ଆପଣ ଏନକରେଜ୍ କରନ୍ତୁ, ସେଥିପାଇଁ ମୁଁ ବହୁତ ଖୁସି। Thank you very much.
ଚାହିଁବି ଆପଣ ଜଜେସ୍ ମାନଙ୍କୁ ତାଙ୍କର ଆସନ ଗ୍ରହଣ କରିବେ ଆଉ ସାଙ୍ଗେ ସାଙ୍ଗେ ଆମେ ଆମର ରାଇମ୍ କମ୍ପିଟିସନ୍ ଷ୍ଟାର୍ଟ କରିଦେବା। Thank you.
No. 1, 2, 3, 4, 5, 1, 5, 2, 3, 4, 6, 7, 8, 9, 10. And after how I go again.
तुम जाकर जल्दी जल्दी पहले जाकर बोलना। हाँ।
It is something on my right.
हाँ।
Do, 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 thank you, many, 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 many. Thank you for singing. Thank you.
Thank you. Now Rudranshi Sahu.
Rudranshi Sahu.
Next, Adyasha Arohi. Be ready. Now Rudranshi Sahu. Rudranshi Sahu.
Hello, my name is
बोलो, बोलो, बोलो।
Namaste. My name is Rudranshi Sahu.
हाँ, बोलो।
Papa, eating Jelly like the papa, open your mouth, ha ha ha. Twinkle, twinkle, little star, how I wonder what you are. Up above the world sky, like a diamond in the sky. Jack a Jill, where's the tail? Fetch a jill water, Jack is the frog is fly, little tumbling up tail. आप लोग है राजा, चलते तब राजा, छेती कालो ये आजा, सबको छोटा मजेदार।
बंदर।
बापू जी के बंदर जी सीख भी देते बुलाना देखो बुला सुदबर।
बुरा कभी ना बोलो बो।
Cute, love you too. Teacher says, is that you? S S S. Thank you.
ତ ଫ୍ରେଣ୍ଡସ୍, ଏଇଠି ନର୍ସରୀ ଗ୍ରୁପ୍ର ରାଇମ୍ ସରିଗଲା। ତ ଏବେ LKG, UKG ଏଇସବୁ ପିଲାଙ୍କର ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ରାଇମ୍ସ କହିବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଗୋଟେ କମେଣ୍ଟଟେ କରିବେ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ତ ସମସ୍ତେ ଜାଣିପାରିବେ। ତ ସବୁ ପ୍ୟାରେଣ୍ଟସ୍ ମାନେ ବି ନିଜ ପିଲାମାନଙ୍କୁ ଏମିତି କମ୍ପିଟିସନ୍ରେ ପାର୍ଟିସିପେଟ୍ କରାଇବେ।
Name is Satyabhata. My school name is BGL Global School. I am in LKG. My rhymes name is 1 2 3 4 5 8 yellow second 3. 1 2 3 4 5. Once I got a piece of land. 6 7 8 9 10. Then I let it go again. Why did it go? Because it been my finger. This finger did it right. This little finger on my right. ଏବେ ଆମେ ଓଡ଼ିଆରେ ଗୀତ ଶିଖିବା। ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲେ ଆମ ଗଛ, ପାଞ୍ଚ ପଇଲା ତଳେ, ଛଅ ଦେଖିନ ହସୁଥିଲା, ଦୋଳି ଚଢ଼ିନ ଡାଳେ, ସାତ ନାଚିଲା ବୁନ୍ଦୁଆ ମିଳି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, 10 ମାଇଲା କାଟ। ନମସ୍କାର। ଗୋପଗାର ଭୂଷ ସେଜେ ଗୋପଗାର ଶିରୀ, ତାରି ଲାଗି ଯମୁନା ନଈ ବହଇ ଥିରି ଥିରି। ଚାଲି ଆସେ ଯେ ବିଜୟ ପଥେ, ଗୋପ ଦାଣ୍ଡ ଉଲସି ଉଠେ, ଚାହିଁଲେ ହସ ବୃନ୍ଦାବନ ଗୋବର୍ଦ୍ଧନ ଗିରି। ଗୋପଗାର ଭୂଷ ସେଜେ ଗୋପଗାର ଶିରୀ। ପାନ୍ତି ତାରା ଉଠିଲେ ସେ ଯେ ଉଠଇ ଶେଷ ରାତେ, ଗୋଷ୍ଠେ ଯାଇ ଧୁଆଇ ଧନୁ ଗୋପ ବାଳକ ସାଥେ। ସଖାଳ ଖିଆ ପଖାଳ ଖାଇ ବୃନ୍ଦାବନେ ଚରାଇ ଗାଈ, ପର ପାଦେ କଥାଉ ତାର ବଇଁଶୀ ଧରି ହାତେ। ଏ ପାହାନ୍ତି ତାରା ଉଠିଲେ ସେ ଯେ ଉଠାଇ ଶେଷ ରାତେ। ଜାଣଇ କେତେ ରଙ୍ଗ ସେ ଯେ ଜାଣଇ କେତେ ନାଟ, ପାଣି ଧରି ମୁଁ ଫେରିଲା ବେଳେ ଓଗାଏ ନର ବାଟ। ଧସାଇ ଯେବେ ଯାଏ ମୁଁ ଆଗେ କାଖରୁ ନେଇ କୋଷ ପାଦେ, ଟୋକା ହୁଣ୍ଡେ ସେ ଖାଇଯାଏ କେତେ ରାଇଜ ପଥ। ଓ ଜାଣଇ କେତେ ରଙ୍ଗ ସେ ଯେ ଜାଣଇ କେତେ ତାତ। ବହୁତ ଦୂର କୁଆଡ଼େ କେନେ ପଳାଇ ଗଲେ ଗାଈ, ଗୌର ଟୋକା ସଙ୍ଗେ ବୁଲି ଖୋଜଇ ଧାଇ ଧାଇ। ପାହାଡ଼ ତଳେ ଝରଣା କୂଳେ ବାଇଆ ପରି କେତେ ଶୁଲେ, ରାନିଆ ପରାଇ ସେ ଯେ ଗୌର ପାନ ଖାଇ। ଗୌର ଟୋକା ସଙ୍ଗେ ବୁଲି ଖୋଜଇ ଧାଇ ଧାଇ। ଗୋଧ ଧରି ଘରକୁ ସେ ଯେ ଫେରେ ସଞ୍ଜ ବେଳେ, ବାରିରେ ତା ମୟୂର ଚୋର ଗୋପ ବାଳକ ମେଳେ। ଲୁକାଇ ଦେଇ ଗୁହାଳେ ଗାଈ ଜନନୀ ପାଶେ ଯାଏ ସେ ଯାଇ, ସ୍ନେହମୟୀ ଜନ ସ୍ନେହ ଲିପିନୀ ହେଲେ। ଏ ଗୋଧ ଧରି ଘରକୁ ସେ ଯେ ଫେରେ ସଞ୍ଜ ବେଳେ। ଗୋପଗାର ଭୂଷ ସେ ଯେ ଗୋପଗାର ଶିରୀ, ତାରି ଲାଗି ଯମୁନା ନଈ ବହଇ ଥିରି ଥିରି, ତାରି ଲାଗି ଯମୁନା ନଈ ବହଇ ଥିରି ଥିରି।
Mohapatra. Then Shriyansi.
ତ ଆମର ଏବେ କମ୍ପିଟିସନ୍ ସରିଗଲା ଲିଆନାର, ଆଉ ଆମେ ଏବେ ଯାଉଛୁ ଘରକୁ। ତ ଲିଆନା, କେମିତି କହିଲୁ ଟିକେ କହିଦେଲୁ, ବଢ଼ିଆ କହିଲୁ ନା? ଲିଆନା ସବୁ ବଢ଼ିଆ କହିଲା, କିନ୍ତୁ ତାର ମାନେ ଆକ୍ସନ୍ଟା ଭୁଲିଗଲା। ତ ହଉ, ଯାହା ଯେମିତି ହେଉଛି, ଷ୍ଟେଜ୍କୁ ଯିବାଟା ବଡ଼ କଥା। ତ ଷ୍ଟେଜ୍ରେ କହିକି ଆସିଲା। ତ ଏବେ ଆମେ ଯାଉଛୁ ଘରକୁ। ତ ଏଇଠି ଆମର ଏଇଟା କଳିଙ୍ଗ କଳା କେନ୍ଦ୍ର, ଯେଉଁଟାକି ଭଞ୍ଜ କଳା ମଣ୍ଡପ, ସେଇଠି ଏଇଠି ହେଉଥିଲା ଆମର ପ୍ରୋଗ୍ରାମଟା। ତ ଏବେ ଆମେ ଯାଉଛୁ ଘରକୁ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା? ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।